ମୟୁରଭଞ୍ଜ ଜିଲ୍ଲା ସାରସକଣା ଅଞ୍ଚଳରେ ଦିନକୁ ଦିନ ସକ୍ରିୟ ହେଉଛନ୍ତି ଗୋରୁ ମାଫିଆ, ଯାହାକି ଅତି ଦୟନୀୟ ଅବସ୍ଥାରେ ଚାରିଚକିଆ ଗାଡ଼ି ଭିତରେ ଚାଲାଣ କରୁଛନ୍ତି ଗୋରୁଗାଈ। ତେବେ ଏମାନଙ୍କୁ ଲଗାମ ଦେବାରେ ପ୍ରଶାସନ ହେଉଛି ବିଫଳ। ଏପରିକି ଏହି ଗୋ ମାଫିଆମାନେ ଜିଲ୍ଲା ଭିତରେ ଥିବା ବହୁ ଥାନାର କିଛି ପୋଲିସ କର୍ମଚାରୀଙ୍କୁ ହାତ କରି ଏପରି ଗୋ ଚାଲାଣ କରୁଥିବା ସୂଚନା ରହିଛି। ତେବେ ଗତକାଲି ରାତିରେ ଗୋଟିଏ ଟାଟା ଏସି ଗାଡ଼ିରେ 5ଟି ଗୋରୁକୁ ଲୋଡ୍ କରି ଗୋ ମାଫିଆମାନେ ସାରସକଣା ରାସ୍ତା ଦେଇ ନେଇଯାଉଥିବା ସମୟରେ ସାରସକଣା ପଞ୍ଚାୟତ ସମିତି ସମ୍ମୁଖରେ କିଛି ଲୋକମାନେ ଗୋରୁ ଗାଡ଼ିଟିକୁ ଅଟକ ରଖି ଗଣେଶ ପୂଜା ଚାନ୍ଦା ମାଗିଥିଲେ, ଯାହାକି ଗୋରୁ ବେପାରୀଙ୍କୁ ସେମାନେ 3000 ଟଙ୍କା ମାଗୁଥିବା ବେଳେ ସେ 1000 ଟଙ୍କା ଦେବାକୁ ରାଜି ହୋଇଥିଲା। କିନ୍ତୁ ସେହି ଲୋକମାନେ ସେଥିରେ ରାଜି ନ ହେବାରୁ ସେମାନଙ୍କର କଥା କଟାକଟି ଚାଲିଥିବା ବେଳେ ଝାରପୋଖରିଆ ପୋଲିସ ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ଆଉ 5ଟି ଗୋରୁ ଲୋଡ୍ ଥିବା ସେହି ଟାଟା ଏସି ଗାଡ଼ିଟିକୁ ଜବତ କରିବା ସହ ଗାଡ଼ିର ଡ୍ରାଇଭର ଓ ଗୋରୁ ମାଲିକଙ୍କୁ ନେଇ ଥାନାରେ ଅଟକ ରଖିଛନ୍ତି। ସେପଟେ ଏଠାରେ ପ୍ରଶ୍ନ ଉଠୁଛି ଯେ ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କିପରି ଗୋରୁ ମାଫିଆମାନେ ବିଭିନ୍ନ ଥାନା ପାର କରି ପଶ୍ଚିମବଙ୍ଗ ଅଞ୍ଚଳକୁ ଗୋରୁ ଚୋରା ଚାଲାଣ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।